ଆଜିଠାରୁ ବଦଳି ଯାଇଛି ଓଡ଼ିଆ କ୍ୟାଲେଣ୍ଡର, ବଦଳି ଯାଇଛି ପ୍ରତି ଓଡ଼ିଆଙ୍କ ଚିନ୍ତାଧାରା। କାରଣ ଆଜି ହେଉଛି ସେହି ଦିନ, ଯେଉଁଦିନେ ପ୍ରତିଟି ଓଡ଼ିଆ ସବୁ ଦୁଃଖ କଷ୍ଟକୁ ଭୁଲିଯାଇ ନୂତନ ଚିନ୍ତାଧାରାକୁ ଗ୍ରହଣ କରିଥାନ୍ତି। ଆଜି ହେଉଛି ଓଡ଼ିଆ ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ସାରା ରାଜ୍ୟରେ ପ୍ରତିଟି ଓଡ଼ିଆଙ୍କ ଘରେ ବେଶ ଆଡ଼ମ୍ବରରେ ପାଳନ କରାଯାଉଛି ଓଡ଼ିଆ ନବବର୍ଷ। ଘରେ ଘରେ ପିଠାପଣା ସାଙ୍ଗକୁ ଅଭଡ଼ା ପାଣିର ବାସ୍ନା। ନୂତନ ବର୍ଷକୁ ସ୍ୱାଗତ ଜଣାଇବା ସହ ନିଜ ଜୀବନ ସହ ପରିବାର ଏବଂ 4.5 କୋଟି ଓଡ଼ିଆଙ୍କ ଖୁସି ପାଇଁ ବିଭିନ୍ନ ମଠ ମନ୍ଦିରରେ ନାହିଁ ନଥିବା ଭିଡ଼ ଲାଗି ରହିଛି। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ନୂତନ ବର୍ଷକୁ ସ୍ୱାଗତ କରିବା ଭକ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ଓ ଓମିକ୍ରନ୍ ସଂକ୍ରମଣ ଭୟ ଭିତରେ ଓଡ଼ିଆ ନବବର୍ଷରେ ଶାରଳାଙ୍କ ଦର୍ଶନଠୁ ବଞ୍ଚିତ ହୋଇଥିଲେ ଭକ୍ତ। ଆଜି ତାର ଅନ୍ତ ଘଟିଛି। ଭକ୍ତ ଓ ଭଗବାନଙ୍କର ମିଳନ ହୋଇଛି। ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ ଆଜି ଛାମୁଯାତ୍ରା ଅନୁଷ୍ଠିତ ହେବା ସହିତ ପଣା ସଂକ୍ରାନ୍ତି ଅବସରରେ ମାଙ୍କ ପାଖରେ ପଣା ଭୋଗ ଲାଗି କରାଯାଇଛି। ଓଡ଼ିଆ ନବବର୍ଷରେ ଅନେକ ଦୂରଦୂରାନ୍ତରୁ ଶତାଧିକ ଭକ୍ତ ମା ଶାରଳାଙ୍କ ଦର୍ଶନ କରିବା ସହିତ ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ଚଂ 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 ଚନ୍ଦ୍ରହାସୀ ଜଗତ ସହସା ଚାତୁରୀ ଶୁଭ୍ରକେଶା ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗଲବ୍ଧା ଡଂ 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 ଡାକିନୀ ତ୍ୱଂ ଡମ୍ବର ସହିତା ଡାକା ହକା ପ୍ରଭାକା ରଂ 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 ରକ୍ତବର୍ଣ୍ଣା ରୁଚିରମଣିମୟେ ପାତୁ ମାଂ ଦେବୀ ଦୁର୍ଗେ। ପ୍ରଚଣ୍ଡ ରୌଦ୍ର ଜଳ ବୈଶାଖର ଆଜି ଯେଉଁ ମହାବିଷୁବ ସଂକ୍ରାନ୍ତି, ହନୁମାନଙ୍କର ଜୟନ୍ତୀ, ପଣା ସଂକ୍ରାନ୍ତି ଏବଂ ଝାମୁ ଯାତ୍ରା, ଏ ମା ଶାରଳାଙ୍କର ପବିତ୍ର ପୀଠସ୍ଥଳୀ ଆଜି ଚଳଚଞ୍ଚଳ ହୋଇଉଠିଛି। ସହସ୍ରାଧିକ ଭକ୍ତମାନେ ପ୍ରତ୍ୟୁଷରୁ ଆସି ମାଙ୍କର ଦର୍ଶନ କରୁଛନ୍ତି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ, ଯାନବାହନ ନିୟନ୍ତ୍ରଣ ପାଇଁ ପୋଲିସ ତରଫରୁ ବ୍ୟାପକ ସୁବନ୍ଦୋବସ୍ତ କରାଯାଇଥିବାରୁ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଦର୍ଶନ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜି ଭଳି ଦିନରେ ମାଙ୍କ ନିକଟରେ ପଣା ଭୋଗ ଭକ୍ତମାନେ ନୈବେଦ୍ୟ କରନ୍ତି। ଗ୍ରୀଷ୍ମକାଳୀନ ଅବସରରେ ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ଏହି ପଣା ଭୋଗଟି ପେଟକୁ ଥଣ୍ଡା ରଖେ ଏବଂ ଶରୀରକୁ ନିରୋଗ ରଖିବାର ଏକ ପ୍ରକ୍ରିୟା ରହିଛି। ତେଣୁ ସେହି ପଣା ଭୋଗ ଆଜି ମାଙ୍କ ପାଖରେ ଅର୍ପଣ କରାଯାଏ। ଆଜି ମଧ୍ୟାହ୍ନରେ ମା ଶାରଳାଙ୍କର ଚଳନ୍ତି ପ୍ରତିମା, ବିଜେ ପ୍ରତିମା ଏକ ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରିବେ। ସମ୍ମୁଖ ଭାଗରେ ଘଣ୍ଟ, ଘଣ୍ଟା, କାହାଳି, ଭେରି, ତୁରି, ଢୋଲ, ମହୁରୀ, ହରିବୋଲ, ହୁଳହୁଳି ଧ୍ୱନି ଭିତରେ ଗଗନ ପଗନ ପ୍ରକମ୍ପିତ ହେବ ଝଙ୍କଡ଼ର ଗାଁ ଦାଣ୍ଡ ଏବଂ ମାଙ୍କ ସମ୍ମୁଖରେ 10 ଘଟ ଧରି ଧାରଣ କରି ସେବାୟତମାନେ ଚାଲିଥିବେ ଏବଂ ଦୂର ଦୂରାନ୍ତରୁ ଆସୁଥିବା ପାଟୁଆମାନେ ମଧ୍ୟ ବେତକୁଣ୍ଡଳୀ ଧରିକି ନୃତ୍ୟ ପ୍ରଦର୍ଶନ କରୁଥିବେ। ନାମ ସଂକୀର୍ତ୍ତନ ଚାଲିଥିବ, ଛତା ତରାସ ଆଲଟ ଚାମର ପଡ଼ୁଥିବ। ମା ଯାଇକରି ତାଙ୍କର ପ୍ରାଚୀନ ପୀଠସ୍ଥଳୀ ବଡ଼ଶାରଳ ଲଣ୍ଡାଦୋଳ ଗ୍ରାମରେ ପହଞ୍ଚିବେ। ମୀନ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥିବା ଯେଉଁ ଘଟନୃତ୍ୟର ପରମ୍ପରାରେ ଆଜି ଯେଉଁ ସେବାୟତମାନେ ଅଗ୍ନିର ପରୀକ୍ଷାର ସମ୍ମୁଖୀନ ହେବେ। ପ୍ରଜ୍ୱଳିତ ଅଗ୍ନି ମଧ୍ୟରେ ଖାଲି ପାଦରେ ଚାଲି ଚାଲି ମାଆଙ୍କର ଘଟଦଣ୍ଡକୁ ଧାରଣ କରି ଦେବୀ ଶକ୍ତିଙ୍କର ଅଲୌକିକ ମହାମହିମା ଲୀଳା ପ୍ରଦର୍ଶନ କରିବେ। ଏହି ଝାମୁଯାତ୍ରା ମାଧ୍ୟମରେ ଦୀର୍ଘ ଏକ ମାସ ଧରି ଚୈତ୍ର ମୀନ ସଂକ୍ରାନ୍ତି ଠାରୁ ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ।
ମୁଁ ରେବତୀ ମହାନ୍ତି, କନକପୁର ପଞ୍ଚାୟତର ସରପଞ୍ଚ, ନବନିର୍ବାଚିତ ସରପଞ୍ଚ। ଆଜି ହେଉଛି ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ବି କୁହାଯାଏ। ଆଉ ନୂଆ ନୂଆ ବର୍ଷ, ଆମର ଓଡ଼ିଶାର ନବବର୍ଷ ଆରମ୍ଭ। ଆଉ ଆଜି ହନୁମାନ ଜୟନ୍ତୀ ବି ୟାଙ୍କୁ କୁହାଯାଏ। ମାଆଙ୍କ ପାଖରେ ଆଜି 2 ବର୍ଷ ପରେ କରୋନା କଟକଣାକୁ ଆମେ ହରେଇ ଆଜି ବହୁତ ଲୋକ ସମାଗମ ହେଇଛନ୍ତି ଶାରଳାଙ୍କ ପୀଠରେ। ବହୁତ ଉଲ୍ଲାସ ଲାଗୁଛି ଆଉ ଲୋକମାନଙ୍କୁ ଦେଖିଲେ ବି ବହୁତ ଖୁସି ଲାଗୁଛି, କାରଣ 2 ବର୍ଷ ଯାଏଁ କେହି କିଛି କରିପାରୁନଥିଲେ। ମାଆଙ୍କ ପାଖରେ ଆଜି ଆସିଛନ୍ତି, ମାଆଙ୍କ ପାଖରେ ସମସ୍ତଙ୍କ ଦୁଃଖ ଗୁହାରି କରିବାକୁ ଆସିଛନ୍ତି। ଆଉ ମୁଁ ବି ଆସିଛି ଆଜି ମାଆଙ୍କ ଦର୍ଶନ କରିବା ପାଇଁକି।
ଜୟ ମା ଶାରଳା। ମୁଁ ମାଆଙ୍କର ଶ୍ରୀଅଙ୍ଗ ଲାଗି ସେବାସୀ ଗୋଲଖ ରାଉଳ। ମାଆଙ୍କ ସେବାରେ ଆମମାନଙ୍କର ସବୁ ଦିନ ଯାଏ। ଆଉ ଆଜିର ପଣା ସଂକ୍ରାନ୍ତି ମାଆଙ୍କର ଏକ ମହାବିଷୁବ ପଣା। ଏଭଳି ବଡ଼ ସଂକ୍ରାନ୍ତି ପ୍ରାୟ ଆଉ ଏକାଦଶ ସଂକ୍ରାନ୍ତିରେ ଜଣାପଡ଼େ ନାହିଁ। ଆଜି ହେଉଛି ପଣା ସଂକ୍ରାନ୍ତି, ହିନ୍ଦୁ ସନାତନ ଧର୍ମର ବଡ଼ ଦିନ, ଯାହାକୁ ଆମେ ନୂଆବର୍ଷ ବୋଲି କହିଥାଉ। ଏହି ନୂଆବର୍ଷରେ ମା ଝଙ୍କଡ଼ବାସିନୀ ସିଂହବାହିନୀ ମା ଶାରଳାଙ୍କର ଏକ ବିରାଟ ଯାତ୍ରା ଅଛି, ଯାହାକୁ ଝାମୁ ଯାତ୍ରା ବୋଲି କୁହାଯାଏ।
ଜଗତସିଂହପୁର ତିର୍ତ୍ତଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।